ଅଗଷ୍ଟ 9 ତାରିଖକୁ ସାରା ଦେଶ ବିଶ୍ବ ଆଦିବାସୀ ଦିବସ ଭାବେ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ବ୍ଲକର ଆଦିବାସୀ ଜନଜାତିର ଲୋକ ଉପସ୍ଥିତ ରହି ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆଦିବାସୀ ବେଶଭୂଷା, ଆଦିବାସୀ ବାଜା, ନୃତ୍ୟ ଗୀତରେ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ସୁରକ୍ଷା ଓ ହକ୍ ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 18 କୋଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଗଷ୍ଟ 9କୁ ଜାତୀୟ ଛୁଟି ଦିବସ, 1996 ପେସା ଆଇନକୁ କଡ଼ାକଡ଼ି ପାଳନ କରିବା, ଆଦିବାସୀମାନଙ୍କୁ ତୃତୀୟ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି, ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରିଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଦିବାସୀମାନଙ୍କୁ ଧର୍ମାନ୍ତରୀକରଣ ବନ୍ଦ, ଦେଶୀ ବିଦେଶୀ ମଦ ବିକ୍ରୟ ବନ୍ଦ ପ୍ରଭୃତି ମୁଖ୍ୟ ଦାବି ଉପସ୍ଥାପନା କରାଯାଇଥିଲା। ରାଇଘର ଜିଏସ୍ୟୁ ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତରେ ବିଶ୍ୱ ଆଦିବାସୀ ଦିବସ ବେଶ୍ ଧୁମଧାମରେ ପାଳନ କରିଥିଲେ। ନବରଙ୍ଗପୁର ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।